ଗତକାଲି ସାରା ଓଡ଼ିଶା ବି ଦେଖିଲା OSSSର ଅସଲ ମୁଖା। ଆମେ ଆଗରୁ ବାରମ୍ବାର ଅଭିଯୋଗ କରିକି ଆସିଥିଲୁ କି କେଉଁଭଳି ଭାବରେ OSSSC ଯେଉଁ ଏକ୍ଜାମ କଣ୍ଡକ୍ଟ କରୁଛି, ତା ଦେହରେ କେଉଁଭଳି ଭାବରେ ବ୍ୟାପକ ଅନିୟମିତତା ହେଉଛି ଏବଂ ଦୁର୍ନୀତି ହେଉଛି। ଗତକାଲି ଭୁବନେଶ୍ୱର ଗୋଟେ ସେଣ୍ଟର ନାଁ ହେଲା SSB Edutech Assessment and Testing Centre, ଯେଉଁଠି OSSSର RI, ଅମିନ, ARI ପରୀକ୍ଷା କଣ୍ଡକ୍ଟ କରାଯାଉଥିଲା। ଇଏ ହେଉଛି ସେଇ ସେଣ୍ଟରର ଫଟୋ। ଆମର କହିବା କଥା ହେଲା, ପ୍ରଥମ କଥା ହେଲା, OSSSC ଯେଉଁ ସଂସ୍ଥାକୁ ଦାୟିତ୍ୱ ଦେଇଛି, ସିଫି ଟେକ୍ନୋଲୋଜିକୁ ଦାୟିତ୍ୱ ଦେଇଛି, ପାଖାପାଖି 5 ଲକ୍ଷ, 5.5 ଲକ୍ଷ ପିଲାଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବ ସିଫି କମ୍ପାନୀ। ବର୍ଷ ବର୍ଷ ଧରି ସେମାନେ ଜୟଦେବ ଭବନ ବାରଣ୍ଡା, MLA colony ପାର୍କରେ ବସି, ଏଠି ସେଠି ବସି ବର୍ଷ ବର୍ଷ ପରିଶ୍ରମ କରୁଛନ୍ତି କେବଳ ସରକାରୀ ଚାକିରିଟିଏ କରିବା ପାଇଁ। ଏବଂ OSSSC କ'ଣ କଲା ନା, ଗୋଟେ ସିଫି କମ୍ପାନୀକୁ ଦାୟିତ୍ୱ ଦେଲା, ସେମାନେ ସିଏ ପିଲାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ। ଏବଂ ସେ ସିଫି କମ୍ପାନୀର ଆପଣ ଯଦି ଇତିହାସ ଦେଖିବେ, ଆପଣ ଗୁଗୁଲରେ ସର୍ଚ୍ଚ କରିବେ ସିଫି ଟେକ୍ନୋଲୋଜି, ସେଥିରେ ଆପଣ ପାଇବେ କି ସେ କମ୍ପାନୀ ପୂର୍ବରୁ କୋଶ୍ଚିନ୍ ପେପର ଲିକ୍ କରି ବ୍ଲାକ୍ ଲିଷ୍ଟେଡ୍ ହେଇଛି ଏବଂ ସିବିଆଇରେ ମଧ୍ୟ କେସ୍ ଚାଲିଛି। ଏବଂ ସିଫି କମ୍ପାନୀ କ'ଣ କଲା ନା, ଓଡ଼ିଶାରେ 40ଟା ସେଣ୍ଟର, ପାଖାପାଖି 40ଟା ସେଣ୍ଟର ଖୋଜିବା ପାଇଁ ଦାୟିତ୍ୱ ଦେଲା ସାଇ ଏଡୁଟେକ୍। ଏବଂ ଯେଉଁ 40ଟା ସେଣ୍ଟର ତିଆରି କରାଗଲା, ଖୋଜାଗଲା, ତାର ସମସ୍ତଙ୍କର ବୟସ ହେଉଛି 6 ମାସରୁ ବର୍ଷ। ସେ ସବୁ ନୂଆ ସେଣ୍ଟର ଖୋଲାଯାଇଛି। କୋଉଠି ବିବାହ ମଣ୍ଡପରେ ସେଣ୍ଟର ଖୋଲାଯାଇଛି, କୋଉଠି ସାଇବର କାଫେରେ ସେଣ୍ଟର ଖୋଲାଯାଇଛି, କୋଉଠି ଆପଣ ଦେଖିବେ ହୋଟେଲ ଉପରେ ସେଣ୍ଟର ଖୋଲାଯାଇଛି। ଗତକାଲି ଯେଉଁ ସେଣ୍ଟରର ମାନେ ସାମ୍ନା ଚିତ୍ର ସାମ୍ନାକୁ ଆସିଲା, ସେ ସେଣ୍ଟରରେ ପାର୍କିଂର ବ୍ୟବସ୍ଥା ନାହିଁ। ସେ ସେଣ୍ଟରର ଫଟୋ ଦେଖାଇବା ପାଇଁ ଚାହିଁବି, ଯୋଉଠି ଜୋତା ଥୋଇବା ପାଇଁ ଜାଗା ନାହିଁ। ଏ ସେଣ୍ଟରରେ ଜୋତା ଥୋଇବା ପାଇଁ ଜାଗା ନାହିଁ, ସେ ଲେଖା ହେଇଛି କ୍ୟାଣ୍ଡିଡେଟ୍ ୱେଟିଂ ଏରିଆ। ଆପଣ ଚିନ୍ତା କରନ୍ତୁ, ଏ ସରକାର କେଉଁଭଳି ଭାବରେ ମେଧାବୀମାନଙ୍କର ଭବିଷ୍ୟତ ସହ ଖେଳୁଛନ୍ତି। ପ୍ରଥମ କଥା ହେଲା, ଗୋଟେ ଅଯୋଗ୍ୟ କମ୍ପାନୀ, ଯିଏ ପୂର୍ବରୁ ଅଯୋଗ୍ୟତାର ପ୍ରମାଣ ଦେଇସାରିଛି ସିଫି କମ୍ପାନୀ, ଏବଂ ସିଫି କମ୍ପାନୀ ଯେଉଁ କମ୍ପାନୀକୁ ଦାୟିତ୍ୱ ଦେଇଛି, ଯେଉଁ ସେଣ୍ଟରକୁ ଦାୟିତ୍ୱ ଦେଇଛି, ସେ ସେଣ୍ଟର ମଧ୍ୟ ଗତକାଲି ଅଯୋଗ୍ୟତାର ପ୍ରମାଣ ଦେଇଦେଲା। ଏତେ ସବୁ ଅଯୋଗ୍ୟ ସଂସ୍ଥା ମାନେ କେମିତି ଯୋଗ୍ୟତା ସ୍ଥିର କରିବେ, ମୁଁ ଚିନ୍ତା କରିପାରୁନି। ଏ ରାଜ୍ୟରେ ମେଧାବୀମାନଙ୍କର ଯୋଗ୍ୟତା ସ୍ଥିର କରିବା ପାଇଁ ସରକାର ଅଯୋଗ୍ୟ କମ୍ପାନୀମାନଙ୍କୁ ନିୟୋଜିତ କରୁଛନ୍ତି। ଏହାଠୁ ବଡ଼ ବିଡ଼ମ୍ବନା ଆଉ କ'ଣ ହେଇପାରେ? ଦ୍ୱିତୀୟ ପ୍ରସଙ୍ଗକୁ ଆସିବି। ଗତକାଲି ଯେଉଁ ଅନିୟମିତତା ସାମ୍ନାକୁ ଆସିଲା, ନୟାପଲ୍ଲୀରେ ଏକ ସେଣ୍ଟର ଯୋଉଠି ପରୀକ୍ଷା ପରିଚାଳନା କରାଯାଉଥିଲା, ସେ ସେଣ୍ଟରରେ ତିନିଟା ସିଫ୍ଟରେ ଏକ୍ଜାମ ହେଉଥିଲା। ପ୍ରଥମ ସିଫ୍ଟର ଏକ୍ଜାମର ଟାଇମିଂ ହେଲା, ତାର ଏଣ୍ଟ୍ରି ଟାଇମ୍ ଥିଲା 7:30ରୁ 9:15 ଏବଂ ଏକ୍ଜାମ ଟାଇମ୍ ଥିଲା 9:30ରୁ 11ଟା। ଏବଂ ଦ୍ୱିତୀୟ ସିଫ୍ଟରେ ଏଣ୍ଟ୍ରି ଟାଇମ୍ ଥିଲା, ମାଣ୍ଡାଟୋରି ଥିଲା, 10:30ରୁ 12:15 ଏବଂ ତାର ଏକ୍ଜାମ ଟାଇମ୍ ଥିଲା 12:30ରୁ ଦିନ 2ଟା। ଏବଂ ଯେଉଁ ଥାର୍ଡ ସିଫ୍ଟ ଏକ୍ଜାମ ଥିଲା, 1:30ରୁ ଏଣ୍ଟ୍ରି ଟାଇମ୍ ଥିଲା, 3:15 ଗେଟ୍ କ୍ଲୋଜିଂ ଟାଇମ୍ ଥିଲା ଏବଂ ଏକ୍ଜାମ ଟାଇମ୍ ଥିଲା 3:30ରୁ 5ଟା। ଏବଂ ସେଠି ହେଲା କ'ଣ? ଆମେ ଯାଇ ଦେଖିଲୁ, ପିଲାମାନେ ଯେତେବେଳେ ହଟ୍ଟଗୋଳ କଲେ, ଆମେ ଯାଇ ପହଞ୍ଚିଲୁ, ସେଠି ଦେଖିଲୁ 5:30 ପର୍ଯ୍ୟନ୍ତ ହଲ୍ ଭିତରକୁ ପିଲାମାନେ ଏଣ୍ଟ୍ରି କରିନାହାନ୍ତି। ଯୋଉଠି 1:30ରେ ଏଣ୍ଟ୍ରି କରିବାର ସମୟ ଥିଲା, 4 ଘଣ୍ଟା ବିଳମ୍ବ ହେଲା। କ'ଣ ନା ଟେକ୍ନିକାଲ ଇସ୍ୟୁ। ଯଦି ଟେକ୍ନିକାଲ ଇସ୍ୟୁ ଥିଲା, 5:30 ସମାନ ସିଫ୍ଟରେ ଯେତେବେଳେ ସାରା ଓଡ଼ିଶାରେ ଥାର୍ଡ ସିଫ୍ଟରେ 5ଟା ଗୋଟେ ସ୍ଲଟ୍ରେ ଏକ୍ଜାମ ହେଉଛି 3:30ରୁ 5ଟା, ଏବଂ ନିକଟବର୍ତ୍ତୀ ସେଣ୍ଟରରୁ ମଧ୍ୟ ପିଲା 5ଟାରେ ପରୀକ୍ଷା ଦେଇ ବାହାରି ସାରିଲା ପରେ କେଉଁଭଳି ଭାବରେ ସେଠି ଏକ୍ଜାମ କରାଗଲା, that two କାହା ଉପସ୍ଥିତିରେ? ସେଠି ଆଡିସନାଲ କଲେକ୍ଟର ଏବଂ ଡେପୁଟି କଲେକ୍ଟରଙ୍କ ଉପସ୍ଥିତିରେ ଏକ୍ଜାମ କରାଗଲା।